ପୋଲିସ ସିଜ୍ କରିଥିବା ଏକ ଗାଡ଼ିରୁ ଉଦ୍ଧାର ମୃତଦେହ। ଏମ୍ସ ପୋଷ୍ଟମର୍ଟମରୁ ମୃତକ ଜଣକ ମହିଳା ବୋଲି ସ୍ପଷ୍ଟ। କାର୍ଯ୍ୟରେ ଅବହେଳା ପାଇଁ ଭୁବନେଶ୍ୱର ଯାଆଁଳା ଫାଣ୍ଡି ଅଧିକାରୀ ସସ୍ପେଣ୍ଡ। ପ୍ରଥମରୁ ଅଷ୍ଟମ ଯାଏ ସବୁ ପିଲା ପାସ୍। ଆଉ ପରୀକ୍ଷା ନକରି କ୍ଲାସ୍ ପ୍ରମୋସନ ନିଷ୍ପତ୍ତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସ୍ଥିତିରେ ଖୋଲିବନି ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ଅଫଲାଇନରେ ହେବ ନବମ ଶ୍ରେଣୀ ପରୀକ୍ଷା। ଧାନର ଅଭାବୀ ବିକ୍ରିକୁ ନେଇ ବିଜେପି କଂଗ୍ରେସର ତମ୍ଭି ତୋଫାନ। ଦେବଗଡ଼ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ବିଜେଡି ସଭ୍ୟ ବି କଲେ ପ୍ରତିବାଦ। ଗୃହ ମଧ୍ୟଭାଗକୁ ତିନି ମନ୍ତ୍ରୀ ଚାଲି ଆସିଥିବା ତାରାଙ୍କ ଅଭିଯୋଗ। ଭାରତୀଙ୍କ ପରିବାରରୁ କାହାକୁ ମିଳୁ ବିଜେଡି ଟିକେଟ୍। ପିପିଲି ଉପନିର୍ବାଚନ ପୂର୍ବରୁ ମନ୍ତ୍ରୀ ସମୀର ଦାଶଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ପ୍ରଦୀପଙ୍କ ଅନୁପସ୍ଥିତିକୁ ହୃଦୟଙ୍ଗମ କରୁଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ତେବେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ ଜେଲ୍ ଅନ୍ତେବାସୀଙ୍କ ସମସ୍ୟାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଭିତ୍ତିଭୂମିଠୁ ଖାଦ୍ୟ ଓ ସ୍ୱାସ୍ଥ୍ୟସେବା ସବୁ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ ନିର୍ଦ୍ଦେଶ। ଜିଲ୍ଲାପାଳମାନେ ମାସକ ଭିତରେ ଅନୁଧ୍ୟାନ ସାରିବାକୁ କହିଲେ ଅଦାଲତ। କମିଶନରେଟ୍ ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା। ପାଞ୍ଚ ପେସାଦାର ଲୁଟେରାଙ୍କ ସହ ଜଣେ ଔଷଧ ଦୋକାନୀକୁ ଗିରଫ ନେଇ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରେସମିଟ୍ରେ ସୂଚନା। 40 ଗ୍ରାମ ସୁନା ସହ ବାଇକ୍ ଜବତ, ଚାଲିଛି ଅଧିକ ଖୋଲତାଡ଼। ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଉତ୍ତରାଖଣ୍ଡ କନସୋଟଠାରେ C4 କମ୍ପାର୍ଟମେଣ୍ଟରେ ଲାଗିଲା ନିଆଁ। କେହି ମୃତାହତ ହୋଇନଥିବା ସୂଚନା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଟିଏମସିରେ ମିଶିଲେ ବିଜେପିର ବରିଷ୍ଠ ନେତା ଯଶବନ୍ତ ସିହ୍ନା। କହିଲେ, ଦୁର୍ବଳ ହେଉଛନ୍ତି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁ ଅନୁଷ୍ଠାନ। ବାଜପେୟୀ ସରକାରରେ ଅର୍ଥ ଓ ବୈଦେଶିକ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିଥିଲେ ସିହ୍ନା।